ଗତ ଅକ୍ଟୋବର 15 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ବନ୍ଧୁକ ମୁନରେ 11,35,000 ଭତ୍ତା ଟଙ୍କା ଲୁଟ୍ ଘଟଣାରେ ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଆଉ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ବୀରମିତ୍ରପୁର ପୋଲିସ। ସେମାନେ ହେଲେ ସାମୁଏଲ ଏକ୍କା, ପିଣ୍ଟୁ ସାହୁ, ନୀତିଶ ମିଶ୍ର ଓ ମହମ୍ମଦ ତାରିକ। ସେମାନଙ୍କ ପାଖରୁ ନଗଦ 4,10,000 ଟଙ୍କା, ଦୁଇଟି ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ଚାରୋଟି ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗତ ଅକ୍ଟୋବର 15 ତାରିଖ ଦିନ ରାଉରକେଲାରୁ ଭତ୍ତା ଟଙ୍କା ନେଇ ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚିବା ମାତ୍ରେ ଚାରି ଦୁର୍ବୃତ୍ତ ଆକ୍ରମଣ କରି 11,35,000 ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ କ୍ୟାସ୍ ଭ୍ୟାନ୍, ସୁରକ୍ଷା ଗାର୍ଡ ଓ ଅନ୍ୟ ଜଣେ କର୍ମଚାରୀ ଆହତ ହୋଇଥିଲେ। ଏହି ମାମଲାରେ ପୁଲିସ ଛାନଭିନ୍ ଜାରି ରଖି ପୂର୍ବରୁ ଅନିଲ ମିସ୍ତ୍ରୀ ଓ ଅମିତ ପାତ୍ର ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜି ବୀରମିତ୍ରପୁର ଥାନାରେ ଆୟୋଜିତ ପ୍ରେସ୍ ମିଟ୍ରେ ମାମଲାର ସବିଶେଷ ତଥ୍ୟ ପ୍ରଦାନ ସହ ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି ସୌମ୍ୟା ମିଶ୍ର। ରାଉରକେଲାରୁ ବିନୋଦ ରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।